ଫ୍ରେଣ୍ଡ, ସମସ୍ତଙ୍କୁ welcome ଆମ ଚ୍ୟାନେଲରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ତ ବୁଧବାର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ମାଛ ବହୁତ ଜଣଙ୍କର ଫେଭରେଟ୍ ଥିବ, ମୋର ଟିକେ ଟିକେ ଫେଭରେଟ୍, ବେଶୀ ନାହିଁ, କିନ୍ତୁ ଆମ ଦର୍ଶକ ବହୁତ ଇଚ୍ଛା, ସେଥିପାଇଁ ମୋଷ୍ଟଲି ଏବେ ମାଛ ଅଣାହେଉଛି। ତ ଆଜି ବହୁତ ହି ଭଲ ରେସିପି ଗୋଟେ କରିଛି, ମାଛ ମସଲା, ଯେଉଁଟାକି ମୁଁ ଆଗରୁ ବନେଇଥିଲି, ମୋତେ ବହୁତ ହି ଖାସ୍ ପସନ୍ଦ ହେଇଥିଲା ଆଉ ଘରେ ଆଙ୍କୁ ବି ପସନ୍ଦ ହେଇଥିଲା। ସେଥିପାଇଁ ଆଉ ଥରେ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ତ ଚାଲନ୍ତୁ ମାଛର ରେସିପିଟା।
ତ ଚାଲନ୍ତୁ ଆମର ମାଛର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମାଛ ଗୁଡ଼ା ଭାଜି ଦେଇଛି, ଏଇଟା ଖାଲି ଭଜା ପାଇଁ, ଆଉ ଏଇଟା ରହିଛି ତରକାରୀ ପାଇଁ। ଏଥିରେ ଖାଲି ହଳଦୀ ଗୁଣ୍ଡ, ଲୁଣ ପଡ଼ିଛି, ଏଥିରେ ଟିକେ ମସଲା ପଡ଼ିଛି। ତ ସବୁତକ ମାଛ ଗୁଡ଼ା ଭାଜିଦେଲି। ମୁଣ୍ଡ ଗୋଟେ ଭାଜିବାର ଥିଲା, ଦୁଇଟା ମୁଣ୍ଡ ଆଣିଛନ୍ତି, ତ ମୁଣ୍ଡ ଭଜା ସରିଲା। ତାପରେ ପିଆଜ ପେଷ୍ଟ, ଟମାଟୋ ପେଷ୍ଟ, ଶୁଖିଲା ଲଙ୍କା, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଏତିକି ଜିନିଷ ହିଁ ପଡ଼ିବ। ସିମ୍ପଲରେ କିନ୍ତୁ ବହୁତ ହି ଟେଷ୍ଟି ରେସିପି, ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ମାଛରେ ଟିକେ ଆଳୁ ଟିକେ ଫ୍ରାଏ କରି ପକାଇଦେବା। ତ ସବୁତକ ଭଜା ହେଇଗଲା। ତ ଚାଲନ୍ତୁ ଏବେ ତରକାରୀର ପ୍ରୋସେସଟା ଷ୍ଟାର୍ଟ କରିବା। ବଳିଥିବା ତେଲରେ ପିଆଜ ପେଷ୍ଟଟା ପ୍ରଥମେ ପକାଇଦେଲି। ତାପରେ ଟିକେ ଶୁଖିଲା ଲଙ୍କା ଆଉ ଜିରାଟା ପକାଇକି ଟିକେ ଭାଜିଦେଲି। ପ୍ରଥମେ ଶୁଖିଲା ଲଙ୍କା ପକାଇବା କଥା, ମୁଁ ଭୁଲିଗଲି, ତ ନେକ୍ସଟ ପକାଇଦେଲି। ଏବେ ପିଆଜଟାକୁ ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ପୁରା ଫ୍ରାଏ କରିବା। ଏଥିରୁ ପୁରା ତେଲ ଗୁଡ଼ାକ ଛାଡ଼ିଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ ହେଲା ପରେ ଟିକେ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିକି ଏଇଟାକୁ ମଧ୍ୟ ଭଲସେ ଫ୍ରାଏ କରିଦେବା। ଏଇଟା ବି ପୁରା ଭଲସେ ଫ୍ରାଏ କରିଦେବା। ପିଆଜ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ଭଲସେ ଭଜା ହେଲା ପରେ ଟମାଟୋ ପେଷ୍ଟକୁ ବି ଆଡ଼୍ କରିଦେବା। ଏଇଟାକୁ ବି ପୁରା ଭଲସେ ଭାଜିବାକୁ ପଡ଼ିବ। ପେଷ୍ଟ ଯେହେତୁ ନ ଭାଜିଲେ ସ୍ମେଲଟା ନ ଗଲେ ଭଲ ଲାଗିବନି। ତ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଟିକେ ସଲ୍ଟ ପକାଇଦେବା। ସଲ୍ଟ ପଡ଼ିଲା ପରେ ଟିକେ ଫିସ୍ ଫ୍ରାଏ ମସଲାଟା ପକାଇଦେଲି ମୁଁ, ଆଉ କିଛି ମସଲା ଆଡ଼୍ କରିବିନି। ତ ଏଇଟାକୁ ଭଲସେ ଗୋଳେଇକି ପୁରା ଛାଡ଼ିଦେବା। ତାପରେ ଟିକେ ପାଣି ଆଡ଼୍ କରିଦେବା, ମୁଁ ଯେତିକି ପାଣି ଦରକାର। ପାଣି ଆଡ଼୍ କଲା ପରେ ଯେତିକି ମାଛ ଫ୍ରାଏ ହେଇଛି ନା, ସବୁ ଗୁଡ଼ାକୁ ପକାଇଦେବା ଗୋଟେ ଗୋଟେ କରିକି। ଆକ୍ଚୁଆଲି ମାଛଟା ପୁରା ଭଲସେ ଫ୍ରାଏ କରିଥିଲି ମୁଁ, ଡିପ୍ ଫ୍ରାଏ ଟିକେ କରିଥିଲି, ତ ସେଥିପାଇଁ ବହୁତ ହି ଟେଷ୍ଟ ଆସିଲା। ଆକ୍ଚୁଆଲି ନିଶ୍ଚୟ ଟ୍ରାଏ କରିବେ, ରେସିପିଟା ବହୁତ ହି ଭଲ ଲାଗିଲା, ମୋତେ ବି ଭଲ ଲାଗିଲା, ଆମ ଘରେ ବି ଭଲ ଲାଗିଲା। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା, ତ ସେୟାର କରିଦେଲି। ଯଦି ଚାହୁଁଛନ୍ତି କରିପାରିବେ, ରେସିପିରେ କିଛି ଖରାପ ହେବନି, ବହୁତ ହି ଭଲ ହେବ। ତ ସବୁତକ ମାଛ ଗୁଡ଼ା ପକାଇଦେଲି। ତାପରେ ଆଳୁ ବି ପକାଇକି ଟିକେ ଧନିଆ ପତ୍ର ଲାଷ୍ଟରେ ପକାଇ ଦେଇଥିଲି ଆଉ କଞ୍ଚା ଲଙ୍କା ଟିକେ ଫ୍ଲେଭର୍ ପାଇଁ ପକାଇଥିଲି। ତ ବହୁତ ହି ଭଲ ଟେଷ୍ଟ ଆସିଲା। ତରକାରୀଟା ଦେଖିଲେ ହିଁ ବହୁତ ହି ଟେମ୍ପଟିଂ ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ତ ମୋ ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଲା ନା, ନିଶ୍ଚୟ ଲାଇକ୍ ଟିକେ କରିଦେବେ।
ଫାଇନାଲି ମାଛ ତରକାରୀ ରେଡ଼ି ହେଇଗଲା। ତ ଆମ ସାର୍ ଏବେ ଖାଉଛନ୍ତି ତାଙ୍କର ଫେଭରେଟ୍ ମୁଣ୍ଡ। ଟେଷ୍ଟ ଭଲ ଅଛି ଆଜି? ଭଲ ଅଛି ନା? ରିଏଲି? ଆଜି ଗୋଟେ ମସଲା ଦେଇକି ବନେଇଛି, ମାଛ ମସଲା।
ଥାଉଛି, ତୁମ ବନେଇକି ଖାଇବ।
ମୁଡ୍ ଥିଲେ ମୁଁ ବନେଇଦେବି।
ତୁ ମୁଡ୍ ନାଇଁ, ସବୁବେଳେ କରିବା ଯେମିତି ମୁଡ୍ ଥିଲେ ବୋଲେ।
ହଉ, ବେଳେ ବେଳେ ହେଲ୍ପ କରିବା ଆଉ।